ଢ଼ିଙ୍କିଆରେ କଳା ଦିବସ ପାଳିଲା ଜିନ୍ଦଲ ପୋସ୍କୋ ପ୍ରତିରୋଧୀ ସଂଗ୍ରାମ ସମିତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢ଼ିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ 3 ବର୍ଷ ପୂର୍ବେ ତେଜିଥିବା ଅଞ୍ଚଳବାସୀଙ୍କ ବିରୋଧ ଓ ବିରୋଧକୁ ମୁକାବିଲା ପାଇଁ ପୋଲିସ ପକ୍ଷରୁ ହୋଇଥିବା ଅମାନବୀୟ ଲାଠିଚାର୍ଜ ଆଜି ବି ଲିଭିନି ଢ଼ିଙ୍କିଆ ଚାରିଦେଶ ଅଞ୍ଚଳବାସୀଙ୍କ ମନରୁ। 2022 ମସିହା ଜାନୁଆରୀ 14 ତାରିଖରେ ଢ଼ିଙ୍କିଆ ଗ୍ରାମବାସୀଙ୍କୁ ପୋଲିସ ପ୍ରଶାସନ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପରେ ଜମି ଅଧିଗ୍ରହଣ ଓ ପାନ ବରଜ ଅଧିଗ୍ରହଣରେ ଅଞ୍ଚଳବାସୀଙ୍କ ବିରୋଧ ପାଇଁ ଲାଠିଚାର୍ଜ କରିଥିଲା। ଗ୍ରାମବାସୀଙ୍କୁ ଲାଠିଚାର୍ଜ କରିବା ପରେ ଅନେକ ବିବାଦ ତେଜିଥିଲା ଓ ଶେଷରେ ଗ୍ରାମବାସୀ ପ୍ରଶାସନକୁ ସହଯୋଗ କରି ଜମି ଅଧିଗ୍ରହଣ ହୋଇଥିଲେ। 2022 ମସିହା ଜାନୁଆରୀ 14 ତାରିଖରେ ହୋଇଥିବା ଅମାନବୀୟ ଲାଠିଚାର୍ଜ ଉଦ୍ଦେଶ୍ୟରେ ଗତକାଲି ଅପରାହ୍ନ ସମୟରେ ଜିନ୍ଦଲ ପୋସ୍କୋ ପ୍ରତିରୋଧୀ ସଂଗ୍ରାମ ସମିତିର ସଦସ୍ୟ ଢ଼ିଙ୍କିଆ ଗାଁ ମଝିରୁ ବାହାରି ଗାଁ ଶେଷରେ ଶାନ୍ତିପୂର୍ଣ୍ଣ ନୀରବ ଶୋଭାଯାତ୍ରାରେ କଳା ଦିବସ ପାଳନ କରିଥିଲେ। ଏହି କଳା ଦିବସରେ ଶାନ୍ତି ଦାସ, ଶାନ୍ତି ସେଠୀ, ମାନସ ବର୍ଦ୍ଧନ, ଅଭୟ ମଲ୍ଲିକ, ଦିଲ୍ଲୀପ କାଣ୍ଡି, ପ୍ରଦୀପ ଶତପଥୀ, ଶୈଳ ଦାସ, ତନୁ ଦାସ ଓ ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟର ସଭାପତି ତଥା ପରିବେଶବିତ୍ ସୁଶାନ୍ତ ଶେଖର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏରସମାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।